ଇଏ ହେଉଛି ସେଇ କେନ୍ଦୁ। ଏଇ କେନ୍ଦୁ ଭିତରଟା ଏମିତି ଅଛି, ଦେଖନ୍ତୁ। ଇଏ ୟାର ରସଟା ଖାଲି ଖାଇବାକୁ ପଡ଼େ।
ଛୋଟ ମୋର ଗାଁଟି।
ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଏବେ ଏପଟେ, ଆମେ ଟିକେ ଗାଁରୁ ଆଉଟ୍ ସାଇଡ଼୍ ଆସିଛୁ, ମାନେ ଗାଁରୁ ଟିକେ ବାହାରକୁ ଆସିଛୁ କେନ୍ଦୁ ଖାଇବା ପାଇଁ। ଆଉ ଏଇଟା କି କେନ୍ଦୁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଟା ହେଉଛି ସେଇ କେନ୍ଦୁ ଗଛ। ଏଇଟା ହେଉଛି ସେଇ କେନ୍ଦୁ ଗଛ। ଆଉ କେନ୍ଦୁ ମୁଁ ଦେଖେଇବି, ତ ଆପଣମାନେ କହିବେ ସେଇଟା କି କେନ୍ଦୁ। ତ ଇଏ ହେଉଛି ଆମ ଗାଁର ସବୁ ବିଲବାଡ଼ି। ସେ ପଛପଟେ ଦେଖାଯାଉଛି ଜଙ୍ଗଲ। ଜଙ୍ଗଲ ପାଖ ଲାଗୁଛି ଆମ ଗାଁଟା। ଛାଡ଼ ସେଇ କଥା। ତ ବର୍ତ୍ତମାନ ଆମେ ଆସିଛୁ କେନ୍ଦୁ ଖାଇବା ପାଇଁ। କେନ୍ଦୁ କେତେ ପ୍ରକାର ଆଉ କ'ଣ କ'ଣ କେନ୍ଦୁ ଅଛି, ଆପଣମାନେ ଆଜି କମେଣ୍ଟ ମାଧ୍ୟମରେ କହିବେ। ଆଉ କି କେନ୍ଦୁ ଖାଉଛୁ ଆମେ, ତ ସେଇ କେନ୍ଦୁର ନାଁଟା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖିବା ଆପଣମାନେ ଜାଣିଛନ୍ତି କି ନାହିଁ କି କେନ୍ଦୁ ଏଟା। ତ ମୁଁ ଦେଖାଉଛି, ଇଏ ଏଇଟା ହେଉଛି କି କେନ୍ଦୁ, ଦେଖିକି ଠିକ୍ସେ ଦେଖନ୍ତୁ। ଏଇ କେନ୍ଦୁଟା ହେଉଛି କି କେନ୍ଦୁ। ତ ଇଏ ହେଉଛି ସେଇ କେନ୍ଦୁ। ଏଇ କେନ୍ଦୁର ନାଁ କ'ଣ ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା କେନ୍ଦୁ ଦୁଇ ପ୍ରକାର ଯେ କ'ଣ କ'ଣ କେନ୍ଦୁ ଆଉ ଏଇ କେନ୍ଦୁର ନାଁ କ'ଣ ସେଇଟା ଆପଣମାନେ କୁହନ୍ତୁ। ତ କେନ୍ଦୁ ଆଉ ଏଇଟା ହେଉଛି ସେଇ କେନ୍ଦୁ ଗଛ ଏଇଟା। ତ କେନ୍ଦୁ ଖାଇକି ଦେଖିବା କେନ୍ଦୁ ଭିତରଟା କ'ଣ ଅଛି। ଆବେ ସେତିକି ଥାଉ। କେନ୍ଦୁ ଭିତରଟା ଏମିତି ଅଛି, ଦେଖନ୍ତୁ। ଇଏ ୟାର ରସଟା ଖାଲି ଖାଇବାକୁ ପଡ଼େ। ବହୁତ ମିଠା, ରସଟା ବହୁତ ମିଠା। ଖାଉନୁ, ଖା, ଖାଉନୁ, ଏତେ କିଏ ଖାଇବ?
କିଏ ଖାଇବ? ଘରକୁ ନେଇଯା। କେମିତି ହଉଥିଲୁ ପୁରା। ଚାଖି ଯା ବାଲା ମତେ ଇଆଡ଼େ ଦେଖ।
ଇଏ ହେଉଛି ମେନ୍ ଲୋକଟା, ଇଏ ପାଳିବା ଲୋକଟା। ଆଉ ମୋର ହେଲେ କାମ, ମୁଁ ଖାଇବି।
ଟେକି ଧରିଥିଲୁ ଖାଇବୁ।
ତା ଭିତରଟା ଏମିତିଆ। ତ ଏଇଟା କି କେନ୍ଦୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।